ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିତାଲି ଲାଇଫଷ୍ଟାଇଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାର୍ତ୍ତିକ ମାସ ହେଇସାରିଲାଣି। ତ କାର୍ତ୍ତିକ ମାସ ପାଇଁ ମୁଁ ଆଜି ହବିଷ ଥାଳିର ରେସିପି ନେଇକି ଆସିଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା।
ଏଠି ମୁଁ ଡାଲମା ପ୍ରସ୍ତୁତ କରିବି। ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଏଇଠି ଖଣ୍ଡେ ମାଟି ଆଳୁ, ଆଉ ନେଇଛି ଗୋଟେ କଞ୍ଚା କଦଳୀ, ଆଉ ଚାରୋଟି ସାରୁ ନେଇଛି। ତ ହବିଷ ଡାଲମାରେ କେବଳ ଏତିକି ହିଁ ପରିବା ପଡ଼େ, ଆଉ ଓଉ ବି ଆପଣ ପକାଇ ପାରିବେ। ମୋ ପାଖେ ଓଉ ନଥିଲା, ସେଥିପାଇଁ ମୁଁ ପକେଇନି। ଆଉ ଡାଲମା ପାଇଁ ମୁଁ ଏଠି ନେଇଛି କଞ୍ଚା ମୁଗ ଡାଲି, ଆକୁ ଭଲକି ଧୋଇକି ରଖିଦେଇଛି। ଆଉ ପରିବା ସବୁକୁ ମୁଁ ଏଠି କାଟି ନେଇଛି। ମୁଁ ସବୁ ପରିବାକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଆଉ ନେଇଛି କିଛି ନଡ଼ିଆ କୋରା ଆଉ ଅଦା ଛେଚା ନେଇଛି। ତ ଏବେ ଆମେ ଡାଲମା ପ୍ରସ୍ତୁତ କରିବା। ତ ଏଠି ମୁଁ ଗୋଟେ ଡିସ୍ ବସେଇ ନେଇଛି। ଡିସ୍ରେ କିଛି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଗରମ ହେଇସାରିଲା ପରେ ଯେଉଁ କଞ୍ଚା ମୁଗ ଡାଲି ଆମେ ଧୋଇକି ରଖିଥିଲେ ସେଇଟା ବର୍ତ୍ତମାନ ମୁଁ ପକାଇ ଦେଉଛି। ତାପରେ ମୁଁ ସବୁ ପରିବା ପକାଇ ନେବି। ତ ପରିବା ସବୁକୁ ମୁଁ ବର୍ତ୍ତମାନ ପକାଇଦେବି। ତ ପରିବା ପକାଇ ସାରିଲା ପରେ ତାପରେ ମୁଁ ଅଦା ଛେଚା ପକାଇ ଦେଉଛି। ତାପରେ ଯେଉଁ ନଡ଼ିଆ କୋରା ରଖିଥିଲେ ଆମେ, ସେ ନଡ଼ିଆ କୋରାକୁ ବି ମୁଁ ପକାଇ ଦେଉଛି। ତାପରେ ମୁଁ ଏଥିରେ କିଛି ଲୁଣ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ଏବେ ମୁଁ ସବୁକୁ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ତାକୁ ମୁଁ ଘୋଡ଼େଇକି ସିଝେଇବା ପାଇଁ ଛାଡ଼ି ଦେଉଛି। ଭଲ ଭାବରେ ଏବେ ମିକ୍ସ ହେଇସାରିଛି। ଏବେ ଆମେ ଡାଲମାକୁ ଘୋଡ଼େଇ ନେବା। ତ ଘୋଡ଼େଇକି ମୁଁ ଆକୁ 20ରୁ 25 ମିନିଟ୍ ସିଝେଇବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଆମ ଡାଲମା ଫୁଟିଲାଣି। ତ ଏବେ ଆମର ଡାଲମା ପ୍ରସ୍ତୁତ ହୋଇସାରିଛି। ଯେହେତୁ ହବିଷ ଡାଲମା ଫୁଟା ଯାଏନି, ସେଥିପାଇଁ ଆମେ ଫୁଟେଇବାନି, ବାସ୍ ଖାଲି ଉପରେ ଦେଶୀ ଗୁଆ ଘିଅ ପକାଇଦେବା। ଦେଖନ୍ତୁ, ଏଠି ମୁଁ 2 ଚାମଚ ଦେଶୀ ଗୁଆ ଘିଅ ପକାଇ ଦେଉଛି। ତ ତାପରେ ଦେଶୀ ଗୁଆ ଘିଅ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ମୁଁ ଆଡ଼୍ କରିବି ଭଜା ଜିରା ଗୁଣ୍ଡ। ତ ଏଥିରେ ମୁଁ 2 ଚାମଚ ଭଜା ଜିରା ଗୁଣ୍ଡ, ଜିରା ଲଙ୍କାର ଗୁଣ୍ଡ ଦେଇଛି। ଜିରା ଲଙ୍କା ଗୁଣ୍ଡ ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ ଡାଲମାର, ଆଉ ବହୁତ ଟେଷ୍ଟ ବି ଲାଗିଥାଏ ଖାଇବା ପାଇଁ। ତ ଡାଲମା ଏବେ ଆମର ପ୍ରସ୍ତୁତ ହୋଇଗଲା। ତ ଭାତ ଏଇଠି ଆମର ହେଇସାରିଲାଣି, ତାକୁ ଆମେ ଗାଳିକି ନେଇ ଆସିବା। ଦେଖନ୍ତୁ, ତ ଭାତକୁ ମୁଁ ଏଠି ଗାଳିକି ନେଇ ଆସିଛି। ତାପରେ ଏବେ ଦେଶୀ ଘିଅ 2 ଚାମଚ ଦେଇଦେବା। ତ ଦେଶୀ ଘିଅ ଦେଇ ସାରିଲା ପରେ ଆକୁ ଆମେ ମିକ୍ସ କରିବାନି, ଏମିତି ହିଁ ଘୋଡ଼େଇକି ଛାଡ଼ିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଘିଅ ଅନ୍ନ। ଚାଲନ୍ତୁ ଏବେ ହବିଷ ଥାଳି ପ୍ରସ୍ତୁତ କରିବା। ଆପଣମାନଙ୍କୁ ମୋର ହବିଷ ଥାଳିର ରେସିପି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥିବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।